ନମସ୍କାର, ମୁଁ ସୌମ୍ୟା ମହାପାତ୍ର, co founder of Tycoon Speaks। ଏଇଟା ଆମେ ଗୋଟେ ଅଣ୍ଟରପ୍ରିନିୟରିଆଲ ଟକ୍ ଶୋ କରିଥିଲୁ ଆମିଟି ଭେନ୍ୟୁ ପାର୍ଟନର ନେଇକି, ଆମିଟି ବି ସ୍କୁଲ। ଏଇଠି ଆମର 60+ ଅଡ଼ିଏନ୍ସ ଥିଲେ, ଯେଉଁମାନେ କି ଏଇ ଏଣ୍ଟାୟର ଶୋଟା ଲାଇଭ୍ ଦେଖିଲେ ଆଉ ଭିଜୁଆଲାଇଜ୍ କଲେ। ଏମିତି ଆମେ ବହୁତ ସାରା ଅଣ୍ଟରପ୍ରିନିୟର୍ସ ମାନଙ୍କୁ ଆଣିକି ଆମ ସାଙ୍ଗରେ ଟକ୍ ଶୋଜ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆମେ ୟଙ୍ଗ ମାସ୍କୁ ଏଇଟା ବୁଝେଇ ପାରିବୁ କି entrepreneurship is definitely an option, career option। ଆଉ ଯେତେ ଅଧିକା ଅଣ୍ଟରପ୍ରିନିୟର୍ସ, ବିଜନେସ୍ ଓନର୍ସ ଆମ ସୋସାଇଟିରେ ଆସିବେ, ସେତେ ଇକୋନୋମି ବି ବୁଷ୍ଟ ହେବ ଆଉ ଆମକୁ ବହୁତ ଲର୍ଣ୍ଣିଙ୍ଗସ୍ ମିଳିବ ଲାଇଫ୍ ଆଉ ବିଜନେସ୍ ଉପରେ। ଏମିତି ବହୁତ ସାରା ଟକ୍ ଶୋଜ୍ ଆଣିବାକୁ ଆଉ ଏମିତି ଅଣ୍ଟରପ୍ରିନିୟର୍ସ ମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଆପଣ ଆମକୁ ହେଲ୍ପ କରନ୍ତୁ ଆଉ ଟାଇକୁନ୍ ସ୍ପିକ୍ସକୁ ଡେଫିନେଟଲି ଫଲୋ କରନ୍ତୁ।
ଆଜି ଆମର ଗୋଟେ ଅଣ୍ଟରପ୍ରିନିୟରିଆଲ ଟକ୍ ଶୋ ଥିଲା। ଆମ ଭେନ୍ୟୁ ପାର୍ଟନର ଥିଲେ ଆମିଟି ଭୁବନେଶ୍ୱର, ଯେଉଁଠି ଆମେ MBA first year ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ୍ରେସ୍ କରୁଥିଲୁ। ଆମର ଜଣେ ଅଣ୍ଟରପ୍ରିନିୟରିଆଲ ଗେଷ୍ଟ ଥିଲେ ମିଷ୍ଟର ମହମ୍ମଦ ସାଦ ହାସମି, ଫାଉଣ୍ଡର ଡିରେକ୍ଟର ଓଡିନେଟ୍। ତ ଏଭ୍ରି ମନ୍ଥ ଆମେ ଏମିତି ଅଣ୍ଟରପ୍ରିନିୟରିଆଲ ଟକ୍ ଶୋ କରୁ ଆଣ୍ଡ ଏଥରକ MBA college ସାଙ୍ଗରେ ଟାଇଅପ୍ କରିଥିଲୁ। Tycoon Speaks 1.5 years old startup, ଯେଉଁଠି ଆମେ ଅଣ୍ଟରପ୍ରିନର୍ସ ଆଉ ବିଜନେସ୍ ଓନର୍ସଙ୍କ ଲାଇଫ୍ ଜର୍ଣ୍ଣି, ସେମାନେ କେମିତି ତାଙ୍କ ନିଜ ଉଦ୍ୟୋଗଟା ଆରମ୍ଭ କରିଥିଲେ, କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲେ, ଏ ବିଷୟରେ ଆମେ ଆୱେରନେସ୍ କ୍ରିଏଟ୍ କରୁ, ଆଗକୁ ଯାଇକି ଯେମିତି ସମସ୍ତେ ଅଣ୍ଟରପ୍ରିନରସିପ୍କୁ ଗୋଟେ ପ୍ରଫେସନ୍ ହିସାବରେ ନିଅନ୍ତୁ। ଆଉ ଆଜିର ସେସନ୍ ବହୁତ ଭଲ ଥିଲା। ବହୁତ ଭଲ ଫିଡ଼ବ୍ୟାକ୍ ବି ମିଳିଲା ଆମକୁ। ଏଙ୍ଗେଜମେଣ୍ଟ ବି ବହୁତ ଭଲ ଥିଲା ଷ୍ଟୁଡେଣ୍ଟସ୍ଙ୍କର। ଆଶା କରୁଛୁ ଆଗକୁ ଆହୁରି ଏମିତି ସେସନ୍ସ କରିବୁ, ଯେଉଁଥିରେ ଆମେ ବେଶୀରୁ ବେଶୀ ଆୱେରନେସ୍ କ୍ରିଏଟ୍ କରିପାରିବୁ ଅଣ୍ଟରପ୍ରିନରସିପ୍ ବିଷୟରେ।
ଷ୍ଟୁଡେଣ୍ଟସ୍ ପାଇଁ ସେମାନେ କେମିତି ମୋଟିଭେଟ୍ ହେବେ ବିଜନେସ୍ ଆଉ ଏଣ୍ଟରପ୍ରିନରସିପ୍କୁ ନେଇକି, ଆଣ୍ଡ ତାଙ୍କର ଗ୍ରୋଥ୍ ଡିପେଣ୍ଡେନ୍ସ ଯେହେତୁ ତାଙ୍କର ବିଜନେସ୍ ସ୍କୁଲ ଉପରେ ଅଛି, ଏଇଠୁ ବାହାରିକି ସେମାନେ ଯେଉଁ ଫେସ୍ କରିବେ ଚ୍ୟାଲେଞ୍ଜେସ୍ ଲାଇଫ୍ରେ, ତାକୁ ଏଲାବୋରେସନ୍ ଆଉ ତାଙ୍କ ଚ୍ୟାଲେଞ୍ଜେସ୍ଟାକୁ କେମିତିଆ କମି ତ ହେବନି, ବଟ୍ ତାକୁ ସେମାନେ କେମିତିଆ ଫେସ୍ କରିବେ ୱିଥ୍ ମିନିମାଲ୍ ଷ୍ଟ୍ରେସ୍, ସେଇଟା ଆମେ ଏଲାବୋରେଟ୍ କଲୁ ଆଉ ତାଙ୍କୁ କିଛି ଇନସାଇଟ୍ ଇନପୁଟ୍ ଦେଲୁ।
ଆଜ୍ଞା, ପିଲାମାନଙ୍କ ସହିତ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଗୋଟେ ଇଣ୍ଟରାକ୍ସନ୍ ଥିଲା। ତ କେମିତି ଆପଣ ତାଙ୍କ ଭିତରେ, ନେକ୍ସଟ ଜେନେରେସନ୍ ଭିତରେ କ'ଣ ଆବିଲିଟି ଦେଖୁଛନ୍ତି, ଷ୍ଟ୍ରେନ୍ଥ?
ଏମାନେ ଆମଠୁ ବହୁତ ଆଗେ ଅଛନ୍ତି। ଆମର ଯେଉଁ ଜେନେରେସନ୍ ଥିଲା, these are 0.30 generation right now। ସେମାନେ ଆମଠୁ ବହୁତ ଆଗକୁ, ତାଙ୍କର thinking beyond our limits, but ତାଙ୍କୁ ଗୋଟେ ଜିନିଷ ଆମେ କହିଲୁ କି ଭାଇ, ସ୍ଲୋ ଯାଅ, ଷ୍ଟେଡ଼ି ଯାଅ, don't excel very fast। ଯେହେତୁ ତୁମର ଜେନେରେସନ୍ଟା ଡିମାଣ୍ଡ କରୁଛି ଏକ୍ସେଲ୍, ସୋ ତୁମର ଜେନେରେସନ୍ଟାକୁ ନେଇକି ତୁମେ କେମିତିଆ ତାକୁ ଷ୍ଟାଗନେଣ୍ଟ ନେଇକି ଯାଇପାରିବ, so you will excel more and more। Tycoon Speaks ଗୋଟେ ଏଣ୍ଟରପ୍ରିନରସିପ୍ ଗ୍ରୋଥ୍ ପ୍ଲାଟଫର୍ମ କରିଛି। They are catching up with those entrepreneurs ଯିଏ ଏକ୍ସେଲ୍ କରିଛନ୍ତି ନିଜ ଫିଲ୍ଡ ଉପରେ। ଆଉ ଟାଇକୁନ୍ ସ୍ପିକ୍ର ଦୁଇଟା ଫାଉଣ୍ଡର ଅଛନ୍ତି, ସେମାନେ ମୋତେ ଆପ୍ରୋଚ୍ କରିଥିଲେ and they have very insightful knowledge। ସେମାନେ ପୁରା ହୋମୱାର୍କ କରିକି ଆସିକି ମୋତେ ଇନପୁଟ୍ ନେଇଥିଲେ ଆଣ୍ଡ ସେ ମୋତେ ପର୍ସନାଲି ଦେଖା କଲେ, ମୋ ଉପରେ ଫେଥ୍ କଲେ, and we are thankful to them that they believed us, that we are here and we are here to stay, and they are here to stay as well. Tycoon Speaks, I God bless them, and ତାଙ୍କର ଯେତିକି ବି ଏଣ୍ଟରପ୍ରେନରସିପ୍ ଜର୍ଣ୍ଣି ସେମାନେ କ୍ୟାରି କରୁଛନ୍ତି, ଲେଗେସି କ୍ୟାରି କରିବେ ନିୟର ଫ୍ୟୁଚରରେ। ଅବିକା ତ ଜର୍ଣ୍ଣି କ୍ୟାରି କରୁଛନ୍ତି, I am quite sure ବହୁତ ଏଣ୍ଟରପ୍ରେନର୍ସ ମାନଙ୍କ ଲେଗେସି ଦେ କ୍ୟାରି କରିକି ଯିବେ।
ଆଜିର ସେସନ୍ ବହୁତ ଇଣ୍ଟରାକ୍ଟିଭ୍ ସେସନ୍ ଥିଲା। ଆପଣ ଦେଖିପାରୁଥିବେ କି ବହୁତ ସାରା ପିଲାମାନେ ବି ସାର୍ଙ୍କ ସହିତ ଇଣ୍ଟରାକ୍ଟ କରିଛନ୍ତି। ସାର୍ ତାଙ୍କର ଯେଉଁ ଭ୍ୟାଲୁଏବଲ୍ ଇନଫର୍ମେସନ୍, ଯାହା ତାଙ୍କ ଲାଇଫ୍ ଥ୍ରୁରେ ସେ ଯାଇଛନ୍ତି, ଯାହା ସବୁ କଷ୍ଟ ସାର୍ଙ୍କୁ ହେଇଛି, ଯେଉଁ ସବୁ ପ୍ରୋବ୍ଲେମ୍ ସେ ଫେସ୍ କରିଛନ୍ତି, ସାର୍ ସେ ପ୍ରୋବ୍ଲେମ୍କୁ ବହୁତ ଭଲସେ ସେ ସାର୍ ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ସେ କେମିତି ହ୍ୟାଣ୍ଡେଲ୍ କଲେ, ସେଇଟା ବି ଆମକୁ ଶିଖିବାକୁ ମିଳିଛି। ଯାହାର ଯେଉଁ ଟାଇପ୍ର ବି କ୍ୱେଶ୍ଚିନ୍ ଥିଲା, ସାର୍ ସବୁଯାକ କ୍ୱେଶ୍ଚିନ୍କୁ ବହୁତ ପଜିଟିଭ୍ ୱେରେ ବି ସାର୍ ତାଙ୍କୁ କହିଲେ। ଆଉ ଯେତେ ବି ଆମର ଯାହା ବି ଡାଉଟ୍ ଥିଲା, ସବୁ ସାର୍ ପୁରା ଭଲସେ କ୍ଲିୟର୍ କରିଥିଲେ। ତ ସେଇଟା ହିଁ ଆଜି ସେସନ୍ ଆମକୁ ବହୁତ ଭଲ ଲାଗିଲା। ଆଉ ଯେ ସବୁ ପିଲାଙ୍କ ସହିତ ବି ସାର୍ କଥା ହେଲେ, ସାତଟା ଆଠଟା ଯେତେ ଜଣ ବି ହାତ ଉଠେଇଲେ, ସାର୍ ସମସ୍ତଙ୍କ ସହିତ ପଜିଟିଭ୍ ୱେରେ ଇଣ୍ଟରାକ୍ଟ କଲେ। ଯେତେ ବି ସାର୍ ଟଫ୍ କ୍ୱେଶ୍ଚିନ୍ ଥିଲା, ତାଙ୍କ ଲାଇଫ୍ରେ ଯାହାଟା ଆଗରୁ ହେଇଛି, ସେ ଗୋଟେ ଜବ୍ ଛାଡ଼ିକି ଆସିକି ନିଜର କମ୍ପାନୀ ଷ୍ଟାର୍ଟ କରିବା ଫ୍ରମ୍ ନଥିଙ୍ଗ, 40,000 ଟଙ୍କାରେ ସେ ଗୋଟେ ବହୁତ ବଡ଼ କମ୍ପାନୀ ଏଇନା ଖୋଲିକି ରଖିଛନ୍ତି। ତ ସେଟା ଯେତେ ବି ସବୁ difficult situation, difficult awkwardness sir feel କରିଥିଲେ, ସେ ସବୁ ସାର୍ ଆମକୁ ସହିତ ପୁରା ଓପନ୍ ହେଇକି ସବୁ କହିଲେ। ଆଉ ସବୁଟାକୁ ସେ ସାର୍ କେମିତି ହ୍ୟାଣ୍ଡେଲ୍ କରିଛନ୍ତି, ସେଇଟା ବି ଆମକୁ କହିଲେ। ତ ଆଗକୁ ଯାହା ବି ଆମେ ବି ଖୋଲିବୁ କି ଆଉ ଯିଏ ବି ଖୋଲିବ, ତାଙ୍କୁ ବି ବହୁତ ପଜିଟିଭ୍ ସେଇଟା ତାଙ୍କୁ ମାଇଣ୍ଡ ସେଟ୍ରେ ସେମାନେ ଖୋଲିପାରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand। For business inquiry, contact 7873456786।
Smile Gold Jewelers, oh.